ପାକିସ୍ତାନ ଅଧିକୃତ କାଶ୍ମୀରର ବାଲାକୋଟରେ ଭାରତ କରିଥିଲା ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରାଯାଇଥିଲା ଆକ୍ରମଣ। ଏଥିରେ ଅନେକ ଆତଙ୍କବାଦୀ ମୃତାହତ ହୋଇଥିଲେ ଆଉ ଧ୍ୱଂସ ପାଇଥିଲା ଆତଙ୍କବାଦୀ ଶିବିର। ଏହି ଆକ୍ରମଣ କିଭଳି ଥିଲା ସେ ସମ୍ପର୍କରେ ଏବେ ସେନା ପକ୍ଷରୁ ଜାରି ହୋଇଛି ଏକ ପ୍ରମୋସନାଲ ଭିଡିଓ। ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ଜାମ୍ମୁ ଓ କାଶ୍ମୀରର ବଡ଼ଗାଁରେ ଭାରତୀୟ ବାୟୁସେନାର ମିଗ୍ 17 ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବାୟୁସେନା ମୁଖ୍ୟ। ନିଜର ମିସାଇଲ ମାଡ଼ରେ ଯୁଦ୍ଧ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସେ ସ୍ୱୀକାର କରିଛନ୍ତି।
बटालियन के काफिले पर हुए कायरतापूर्ण हमले की जिम्मेदारी आतंकी संगठन जैश ए मोहम्मद ने ली।
ପାକ୍ ଅଧିକୃତ କାଶ୍ମୀରର ବାଲାକୋଟ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ର ଭିଡିଓ ଜାରି ହୋଇଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ରାକେଶ ଭଦୌରିଆ ଜାରି କରିଥିବା ଏହି ପ୍ରମୋସନାଲ ଭିଡିଓରେ ରହିଛି ବାୟୁସେନାର ଲଢୁଆ ବିମାନ ଉଡ଼ାଣ, କ୍ଷେପଣାସ୍ତ୍ର ନିକ୍ଷେପ ଏବଂ ଲକ୍ଷ୍ୟସ୍ଥଳୀର ରାଡାର ଜୁମିଂର ଦୃଶ୍ୟ। ଫେବୃଆରୀ 14ରେ ପୁଲୱାମା ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାରେ ଭାରତୀୟ ବାୟୁସେନା କିଭଳି ପ୍ରତିଶୋଧ ନେଉଛି, ତାହା ପ୍ରଦର୍ଶିତ ହୋଇଛି ଏହି ପ୍ରମୋ ଭିଡିଓରେ।
चंद मिनटों में नेस्ता नाबूद कर दिया। इस तरह
ବର୍ଣ୍ଣନା ସହ ରହିଛି ବ୍ରିଫିଂ ରୁମ୍ରେ ଭାରତୀୟ ବାୟୁସେନା ପାଇଲଟ ଥିବାର ଦୃଶ୍ୟ। ପାଇଲଟମାନେ ସେମାନଙ୍କ ଲଢୁଆ ବିମାନ ମିରେଜ 2000 ଆଡ଼କୁ ଧାଇଁ ଯାଇ ଉଡ଼ାଣ ଆରମ୍ଭ କରୁଥିବାର ଦୃଶ୍ୟ ବି ରହିଛି। ସେହିପରି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟର ଏବଂ ସମ୍ଭାବ୍ୟ ଲକ୍ଷ୍ୟସ୍ଥଳୀର ରାଡାର ଜୁମିଂର ଫଟୋ ବି ରହିଛି ଏଥିରେ।
पाकिस्तान ने हवाई हमले का एक व्यर्थ प्रयास किया।
On 26th February of this year, I have successfully struck terrorist camps located at Balakot. On the next day, I have successfully thwarted Pakistan Air Force attempt to attack our military establishments. In the aerial engagement that followed, they lost a F-16 and we lost a MiG-21. We in the IAF are always prepared to meet any contingency that these challenges may pose against the defense of our nation. IAF is filled with pride and satisfaction on its achievements over the last 87 years.
करने वाली स्पाइडर और आकाश मिसाइल अपने क्विक रिएक्शन के लिए जानी जाती है। ये मिसाइल
ସେହିପରି ଫେବୃଆରୀ 27ରେ ଜମ୍ମୁ ଓ କାଶ୍ମୀରର ବଡ଼ଗାମରେ ଭାରତୀୟ ବାୟୁସେନାର ମିଗ୍ 17 ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବାୟୁସେନା ମୁଖ୍ୟ। କହିଛନ୍ତି, ନିଜ ମିସାଇଲ ମାଡ଼ରେ ଯୁଦ୍ଧ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏନେଇ କୋର୍ଟ ଅଫ୍ ଇନକ୍ୱାରି ଶେଷ ହୋଇଛି। ଏହି ଘଟଣାରେ ଚାରି ଜଣ ଅଫିସରଙ୍କ ବିରୋଧରେ ହୋଇଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଦୁଇ ଅଫିସରଙ୍କ ବିରୋଧରେ କୋର୍ଟ ମାର୍ଶାଲ ଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଗତ ମେ ମାସରେ ଜଣେ ଅଧିକାରୀଙ୍କ ବଦଳି କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଛି ଯେ ହେଲିକପ୍ଟରର Identification of Friend or Foe IFF system ବନ୍ଦ ଥିଲା। ଆଉ ଯୋଗାଯୋଗ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ଓ ବିମାନ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟରେ ରହିଥିଲା ବଡ଼ ଅଭାବ।
ये कोर्ट इंक्वायरी अब पूरी हो गई है रिसेंटली, पिछले हफ्ते, और ये हमारी गलती थी। हमारी मिसाइल से ये हेलीकॉप्टर हिट किया गया था और ये एस्टैब्लिश हो गया है। हमने नेसेसरी एक्शन ले लिया है, in terms of administrative action already ले लिया है। दो ऑफिसर्स के अगेंस्ट डिसिप्लिनरी एक्शन भी लिया जाएगा, वो अभी फ्यूचर में होगा एज पर प्रोसेस।
सदैव सतर्क हमारे नभ प्रहरियों ने दुश्मन को भारत की आकाशीय सीमा में घुसने से पहले ही खदेड़ कर बाहर कर दिया।
ବାୟୁସେନା ମୁଖ୍ୟ କହିଛନ୍ତି, ଫେବୃଆରୀ 27 ସକାଳେ ଯୁଦ୍ଧ ବିମାନଟି ଶ୍ରୀନଗର ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରିଥିଲା। ସିଦ୍ଧାର୍ଥ ବଶିଷ୍ଠଙ୍କ ନେତୃତ୍ୱରେ ଆଉ ପାଞ୍ଚ ଜଣ ପାଇଲଟ ବିମାନରେ ଉପସ୍ଥିତ ଥିଲେ। ଉଡ଼ାଣ ଭରିବାର 10 ମିନିଟ୍ ଭିତରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଶ୍ରୀନଗରରୁ ଉଡ଼ାଣ ଭରିବାର 100 କିଲୋମିଟର ପରେ ବିମାନକୁ ଫେରିଆସିବାକୁ କୁହାଯାଇଥିଲା, କିନ୍ତୁ ବିମାନଟି ଶତ୍ରୁପକ୍ଷର ଭାବି ବାୟୁସେନାର ଗ୍ରାଉଣ୍ଡ ଷ୍ଟାଫଙ୍କ ପକ୍ଷରୁ ଏକ ମିସାଇଲ ମାଡ଼ ହୋଇଥିଲା। ବଡ଼ କଥା ହେଲା, ସକାଳ 9:30 ବେଳେ ପାକିସ୍ତାନର ଏକ ଯୁଦ୍ଧ ବିମାନ ଭାରତୀୟ ଆକାଶ ସୀମା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଆଉ ନୌସେରା ସେକ୍ଟରରେ ଭାରତ ଏବଂ ପାକିସ୍ତାନର ଯୁଦ୍ଧ ବିମାନ ମଧ୍ୟରେ ଏକ ପ୍ରକାର ସଂଘର୍ଷ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।